ନରମିଲେ ହାଇକୋର୍ଟ ଆଇନଜୀବୀ। ନଭେମ୍ବର 4ରୁ କାର୍ଯ୍ୟରେ ଯୋଗ ଦେବେ ଓକିଲ। ହାଇକୋର୍ଟ ବାର ଆସୋସିଏସନ ବୈଠକ ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। କଲେଜିୟମ ବ୍ୟବସ୍ଥାକୁ ବିରୋଧ କରି ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ତେବେ ପୁରୁଣା ଦାବିରେ କାଏମ ରହିଥିବା ହାଇକୋର୍ଟ ଆଇନଜୀବୀ ଆଗକୁ ଭିନ୍ନ ଢଙ୍ଗରେ ଦାବି ଉପସ୍ଥାପନ ପାଇଁ ଚିନ୍ତା କରିଛନ୍ତି।
ଆନ୍ଦୋଳନରୁ ଓହରିଲେ ହାଇକୋର୍ଟ ଆଇନଜୀବୀ। ନଭେମ୍ବର 4ରୁ କାର୍ଯ୍ୟରେ ଯୋଗଦେବେ ଓକିଲ। ହାଇକୋର୍ଟ ବାର ଆସୋସିଏସନ ବୈଠକ ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। କଲେଜିୟମ ବ୍ୟବସ୍ଥାକୁ ବିରୋଧ କରି ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ତେବେ ବିସିଆଇର ନିର୍ଦ୍ଦେଶ ପରେ ନରମିଛନ୍ତି ଆନ୍ଦୋଳନରତ ଆଇନଜୀବୀ।
ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆମର apex body, apex statutory body, ସେ ଆମକୁ ଅନୁରୋଧ କରିଥିଲେ ଯେ ଆନ୍ଦୋଳନରୁ ଓହରିଯିବା ପାଇଁ, ଆନ୍ଦୋଳନରୁ ଇନ୍ the sense ଯେ ଆବଷ୍ଟେନିଂ ଫ୍ରମ୍ କୋର୍ଟ ୱାର୍କରୁ ଓହରିଯିବା ପାଇଁ। ତାଙ୍କ ଅନୁରୋଧକୁ ଆଖି ଆଗରେ ରଖି ଏବଂ ଲ ମିନିଷ୍ଟରଙ୍କର ଆସୁରାନ୍ସକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ ଏ ଯେଉଁ କୋର୍ଟ ବର୍ଜନ ଆନ୍ଦୋଳନ ସ୍ଥଗିତ ରଖିଲୁ।
ଗଲା ସପ୍ତାହରେ ହାଇକୋର୍ଟ ବାର ଆସୋସିଏସନ ସହ ରାଜ୍ୟର ମୋଟ 68ଟି ବାର୍କୁ ଚିଠି ଲେଖି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ବିସିଆଇର ନିର୍ଦ୍ଦେଶ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠି ଲେଖି ଜଣାଇ ଦେଇଥିଲେ, ଯାହାକୁ ମାନିଛନ୍ତି ଆନ୍ଦୋଳନରତ ଆଇନଜୀବୀ। ହେଲେ ପୂର୍ବ ବିବାଦରୁ କିନ୍ତୁ ଓହରି ନାହାନ୍ତି, ବରଂ ସେମାନଙ୍କ ଦାବିକୁ ଭିନ୍ନ ଫୋରମରେ ଉପସ୍ଥାପନ କରିବାକୁ ଚିନ୍ତା କରିଛନ୍ତି।
ବହୁତ ଲୋକଙ୍କ ଯେହେତୁ ଆମକୁ ଅନୁରୋଧ ରହିଲା ଯେ ଯେଉଁ କୋର୍ଟ ବର୍ଜନ ଆନ୍ଦୋଳନ ଓହରିଯିବା ପାଇଁ, ଆମେ ସେଇଥିପାଇଁ ଓହରି ଯାଇଛୁ। କିନ୍ତୁ ସେମାନେ ଆମ ସାଙ୍ଗରେ ଅଛନ୍ତି। ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ପରବର୍ତ୍ତୀ ସମୟରେ କେମିତି ଆମର ଦାବି ପୂରଣ କରିବୁ ସେ ବିଷୟରେ ଚିନ୍ତା କରିବୁ।
ସେପଟେ ଓକିଲ ଆନ୍ଦୋଳନକୁ ଆଧାର କରି ସୁପ୍ରିମକୋର୍ଟରେ ଯେଉଁ ମାମଲା ଚାଲିଛି, ସେଥିରେ ନିଜ ପକ୍ଷ ରଖିବା ଲାଗି ଆସନ୍ତା 8ରେ ହାଇକୋର୍ଟ ବାର ସଭାପତି ଏବଂ ଷ୍ଟେଟ୍ ବାର୍ କାଉନସିଲ୍ ଅଧ୍ୟକ୍ଷ ବ୍ୟକ୍ତିଗତ ଭାବେ ସୁପ୍ରିମକୋର୍ଟରେ ହାଜର ହେବେ। କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଆସନ୍ତା 4ରେ ଓକିଲଙ୍କ ଆନ୍ଦୋଳନ ସମ୍ପର୍କିତ ଅଦାଲତ ଅବମାନନା ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଆଇନଜୀବୀମାନେ ସେମାନଙ୍କ ଜିଦ୍ରେ ଏବେ ବି ଅଟଳ ଅଛନ୍ତି ବୋଲି ସୂଚନା ଦେଉଛି ବାର୍ ଆସୋସିଏସନ୍। ଅର୍ଥାତ୍ ସେମାନଙ୍କର ଦାବି ଯଥାର୍ଥ, କିନ୍ତୁ ଏ ଦାବି ବାବଦରେ କେବେ କି ପ୍ରକାର ଆଉ କେଉଁ ସମୟରେ ପଦକ୍ଷେପ ନିଆଯିବ ତାହା ଏବେଠାରୁ କହିବା ମୁସ୍କିଲ। କ୍ୟାମେରା ପର୍ସନ ପ୍ରଭାସଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।